ମାତ୍ର 24 ଏକ ଓଭର ଭିତରେ ସରିଯାଇଛି ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର। ଗୁରୁବାର ଲିଗ୍ ଟପ୍ପର ପଞ୍ଜାବ କିଙ୍ଗସକୁ ଏକତରଫା ଭାବେ 8 ୱିକେଟ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 9 ବର୍ଷ ପରେ ଫାଇନାଲରେ ପ୍ରବେଶ କରିଛି। କେବେ ବି ଟ୍ରଫି ଜିତିନଥିବା ଏହି ଦଳ ମୋଟ ଉପରେ କିନ୍ତୁ ଚତୁର୍ଥ ଥର ଫାଇନାଲ ଖେଳିବ। ଅନ୍ୟପକ୍ଷରେ ଶ୍ରେୟସ ଆୟରଙ୍କ ପଞ୍ଜାବ ଦଳକୁ ଫାଇନାଲ ପ୍ରବେଶ ପାଇଁ ଦ୍ୱିତୀୟ ସୁଯୋଗ ରହିଛି। ରବିବାର ଏହି ଦଳ କ୍ୱାଲିଫାୟର 2ରେ ଦ୍ୱିତୀୟ ଭାଗ୍ୟ ପରୀକ୍ଷା କରିବ। ଶୁକ୍ରବାର ଖେଳାଯିବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଟାଇଟନ୍ସର ଏଲିମିନେଟର ବିଜେତା ଦଳକୁ ଅହମ୍ମଦାବାଦରେ ଭେଟିବ। ଟସ୍ ଜିତି ପ୍ରଥମେ କ୍ଷେତ୍ରରକ୍ଷଣ କରିଥିବା ଆର୍‌ସିବି ପାଇଁ ପ୍ରତି ବୋଲର ଘାତକ ବୋଲିଂ କରିଥିଲେ। ମେଘୁଆ ପରିବେଶ ବି ସେମାନଙ୍କୁ ମୁଲାନପୁରରେ ମହାରାଜା ୟାଦବିନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ପିଚ୍ରୁ ସମ୍ପୂର୍ଣ୍ଣ ଫାଇଦା ଉଠାଇବାକୁ ସହାୟକ ହୋଇଥିଲା। ପେସ୍ ବୋଲର ଭୁବନେଶ୍ୱର କୁମାର, ୟଶ ଦୟାଲ, ଜୋସ୍ ହାଜେଲଉଡ୍, ରୋମାରିଓ ସେଫର୍ଡ ମିଳିତ ଭାବେ 7 ୱିକେଟ୍ ଅକ୍ତିଆର କରିଥିବା ବେଳେ ସ୍ପିନର ସୁୟାସ ଶର୍ମା ଅବଶିଷ୍ଟ କାର୍ଯ୍ୟ କରିଥିଲେ। ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ହାଜେଲଉଡ୍ ବି ପ୍ରଭାବୀ ରହିଥିଲେ। ଘରୋଇ ଶ୍ରେୟସ ଆୟରଙ୍କ ପାଇଁ କେବଳ ପ୍ରଭସିମରନ ସିଂ, ମାର୍କସ୍ ଷ୍ଟୋଇନିସ୍, ଅଜମତୁଲ୍ଲା ଓମାରଜାଇ 2 ଅଙ୍କ ଛୁଇଁ ପାରିଥିଲେ। ପଞ୍ଜାବ ପାଳି ମାତ୍ର 14 ଏକ ଓଭରରେ ଶେଷ ହୋଇଯାଇଥିଲା, ଯାହାକି ଆଇପିଏଲ୍ ଇତିହାସରେ କୌଣସି ପ୍ଲେ ଅଫ୍ ମ୍ୟାଚ୍ରେ ସର୍ବନିମ୍ନ ଓଭର ବିଶିଷ୍ଟ ପାଳି ହୋଇଥିଲା। 2008 ପ୍ରଥମ ସଂସ୍କରଣରେ ଦିଲ୍ଲୀ ଡେୟାରଡେଭିଲ୍ସ ରାଜସ୍ଥାନ ରୟାଲ୍ସ ବିପକ୍ଷରେ 16 ଏକ ଓଭରରେ ସମସ୍ତ ୱିକେଟ୍ ହରାଇଥିଲା। ଚଳିତ ସଂସ୍କରଣରେ ପଞ୍ଜାବ ମଧ୍ୟ ମୁଲାନପୁରରେ ଦୁଇଥର କମ୍ ସ୍କୋର କରି ଲଜ୍ଜିତ ହୋଇଛି। କେକେଆର୍ ଏହି ଦଳକୁ ଚଳିତ ବର୍ଷ 111 ରନ୍ରେ ଅଲ୍ ଆଉଟ୍ କରିଥିଲା। ଜବାବରେ ଆର୍‌ସିବି ପାଇଁ 102 ରନ୍ ଲକ୍ଷ୍ୟ ବିଶେଷ ଅସୁବିଧା ହୋଇନଥିଲା। ବିରାଟ କୋହଲି ଜାମିସନଙ୍କ ସୁଇଙ୍ଗର ଶିକାର ହୋଇଥିଲେ। ଫିଲ୍ ସଲ୍ଟ କିନ୍ତୁ 23 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ମ୍ୟାଚ୍କୁ ଏକତରଫା କରିଦେଇଥିଲେ। ସଲ୍ଟ ମଧ୍ୟ 575 ବଲ୍ରୁ 1000 ଆଇପିଏଲ୍ ରନ୍ ପୂରଣ କରି ଯୁଗ୍ମ ଦ୍ୱିତୀୟ ଦ୍ରୁତତମ ହୋଇଛନ୍ତି। ଆନ୍ଦ୍ରେ ରସେଲ 545 ବଲ୍ରୁ ଏବଂ ଟ୍ରାଭିସ୍ ହେଡ୍ 575 ବଲ୍ରୁ 1000 ଆଇପିଏଲ୍ ରନ୍ ପୂରଣ କରିଥିଲେ। କ୍ୱାଲିଫାୟର 1ରେ ବିଜୟୀ ଦଳ ବିଗତ କ୍ୱାଲିଫାୟର ବ୍ୟବସ୍ଥା ଆରମ୍ଭ ପରଠାରୁ 11 ଥର ବିଜେତା ହୋଇଥିବାରୁ ଏବେ ସବୁକିଛି ଆର୍‌ସିବି ସପକ୍ଷରେ ଥିବା ଭଳି ମନେ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।